ସାଙ୍ଗମାନେ, ଆପଣ ତ ନିଶ୍ଚୟ ୟୁଟ୍ୟୁବ ୟୁଜ୍ କରୁଥିବେ। ଆଉ ଯଦି ଆପଣ ୟୁଟ୍ୟୁବ ୟୁଜ୍ କରୁଛନ୍ତି, ତ ତାହେଲେ ଆପଣଙ୍କୁ ଏଇ ତିନୋଟି ଟ୍ରିକ୍ ଜାଣିବା ଦରକାର। ପ୍ରଥମେ ଆପଣମାନେ ଯେକୌଣସି ଭିଡ଼ିଓ ଦେଖନ୍ତି, ଆପଣ ସେ ଭିଡ଼ିଓକୁ ରୋଟେଟ୍ ବା ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆପଣମାନେ କିଛି ଏହିପରି କରିଥାନ୍ତି। କିନ୍ତୁ ଆପଣଙ୍କୁ ଏହିପରି କରିବାରେ ଟିକେ ଟାଇମ୍ ଲାଗିଥାଏ। ତ ଏହାକୁ କରିବା ଚୁଟକିର କାମ। ଆପଣମାନେ ଯେକୌଣସି ଭିଡ଼ିଓ ଦେଖୁଥିବେ, ତାହାକୁ ଯଦି ଉପରକୁ ସ୍ୱାଇପ୍ କରନ୍ତି, ତାହେଲେ ସେ ଭିଡ଼ିଓଟି ରୋଟେଟ୍ ବା ଫୁଲ୍ ସ୍କ୍ରିନ୍ ହୋଇଯାଇଥାଏ। ନେକ୍ସଟ, ଆପଣମାନେ ଯଦି ୟୁଟ୍ୟୁବ ଭିଡ଼ିଓ 2x speed ଦେଖିଥାନ୍ତି, ତ ତାହେଲେ ଆପଣ କ'ଣ କରନ୍ତି ନା, ସେଥିରେ ସେଟିଂ ଖୋଲନ୍ତି ଆଣ୍ଡ ଆଡଭାନ୍ସକୁ ଯାଆନ୍ତି। ତାପରେ ଆପଣ 2x speed କରନ୍ତି। ତ ଏହାକୁ ମଧ୍ୟ ଆପଣମାନେ ଚୁଟକିରେ କରିନେବେ। ଆପଣମାନେ କ'ଣ କରିବେ ନା, ଯେକୌଣସି ୟୁଟ୍ୟୁବ ଭିଡ଼ିଓ ଦେଖୁଥିବେ, ତାହାକୁ ଉପରକୁ ସ୍ୱାଇପ୍ କରିନେବେ, ତ ତାହେଲେ ଭିଡ଼ିଓଟି ରୋଟେଟ୍ ବା ଫୁଲ୍ ସ୍କ୍ରିନ୍ ହୋଇଥାଏ। ଆଣ୍ଡ ତାପରେ ଆପଣମାନେ ସେ ଡିସପ୍ଲେକୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବେ, ତ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଥିବେ, ତା 2x speed continue ହେବ। ଆଣ୍ଡ ନେକ୍ସଟ, ଆପଣ ଦେଖିଥିବେ ମୋ ଭିଡ଼ିଓରେ ମୁଁ କିଛି ଟାଇମ୍ ଲାଇନ୍ ବା କିଛି ହାଇଲାଇଟ୍ ଦେଇଥାଏ, ମୁଁ ଯୋଉ ବିଷୟ ଇନଫର୍ମେସନ ବା ଯୋଉ ବିଷୟ ଭିଡ଼ିଓ ବନାଇଥାଏ। ୱେଲ୍, ଆପଣମାନେ ମଧ୍ୟ ଏଇ ଡେସ୍କ୍ରିପସନକୁ ଆସି ମୁଁ ଯାହା ଟାଇମ୍ ଦେଇଥାଏ, ତାକୁ ଯଦି କ୍ଲିକ୍ କରନ୍ତି, ତ ମୁଁ ଯାହା ଲେଖିଥିବି, ମୁଁ ଯୋଉ ଟାଇମ୍ ଲାଇନ୍ ଦେଇଥିବି, ସେଠି ଯାଇ ଆପଣମାନେ ପହଞ୍ଚିଯିବେ। ତ ଏଥିରେ ଆପଣଙ୍କୁ ସବୁ ଇନଫର୍ମେସନ ଜାଣିବା ସହଜ ହୋଇଥାଏ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ ଲାଇକ୍ ନେବେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବେ।